ପେନ୍ କ୍ଲିନିକ୍ ବା ଯନ୍ତ୍ରଣା ନିବାରଣ କେନ୍ଦ୍ର କହିଲେ ଗୋଟେ ନୂଆ ଜିନିଷ ବୁଝାଏ, ଯେଉଁଟାକି ମେଡ଼ିକାଲ ଫିଲ୍ଡରେ, ଯାହାର କାମ ହେଉଛି ମେନଲି ଆମର କ୍ରନିକ୍ ପେନ୍ ବା ଯେଉଁ ସବୁ ପେନ୍ ଦୀର୍ଘ ଦିନ ଧରି ଲାଗି ରହିଛି, ମୋର୍ ଦେନ୍ 6 ମନ୍ଥସ୍ ହେଲାଣି ଲାଗି ରହିଛି, ଯେଉଁଥିରେ କି ଆପଣ ମେଡ଼ିସିନ ବା ବିଭିନ୍ନ ପ୍ରକାର ଅଲଗା ଚିକିତ୍ସା ନେଲା ପରେ ବି, ଫିଜିଓଥେରାପି ନେଲା ପରେ ବି ଆପଣଙ୍କର ପେନ୍ର ନିବାରଣ ହେଉନି, ସେସବୁ କ୍ଷେତ୍ରରେ ପେନ୍ କ୍ଲିନିକ୍ର ରୋଲ୍ ଆସୁଛି। ତେବେ କେଉଁ କେଉଁ ପ୍ରକାରର ରୋଗ ଅଛି ଯେଉଁଥିରେ କି ଲୋକମାନେ ପେନ୍ କ୍ଲିନିକକୁ ଆସିବା କଥା, ଯେଉଁଟାକି ଓଡ଼ିଶାର ଲୋକମାନଙ୍କ ପାଇଁ ଗୋଟେ ନୂଆ ଜିନିଷ? ବହୁତ ଲୋକ ଜାଣି ବି ନାହାନ୍ତି ପେନ୍ କ୍ଲିନିକ୍ କହିଲେ କ'ଣ ବୁଝାଯାଏ। ତେବେ ପେନ୍ କ୍ଲିନିକ୍ କହିଲେ ଆମେ ଗୋଟେ ସିମ୍ପଲ୍ ଲାଙ୍ଗୁଏଜରେ ବୁଝିପାରିବା ଯେ ଗୋଟେ ମେଡ଼ିସିନ ଆଉ ଗୋଟେ ସର୍ଜରୀର ଗ୍ୟାପ୍କୁ ଯେଉଁ ବିଭାଗଟା ଦୂର କରିପାରେ, ସେଇଟାକୁ ପେନ୍ କ୍ଲିନିକ୍ କୁହନ୍ତି, ଯେଉଁଠି ଆମେ ବିଭିନ୍ନ ପ୍ରକାର ଇଣ୍ଟରଭେନସନ୍ କରୁ। କିଛିଟା ସ୍ପାଇନାଲ୍ କର୍ଡ଼ ଭିତରେ ଇଞ୍ଜେକ୍ସନ୍, କିଛିଟା ନର୍ଭକୁ ବ୍ଲକ୍ କରାଯାଏ, ଏମିତି କିଛିଟା ପ୍ରୋସିଜିଓର ଅଛି ଯାହାଦ୍ୱାରା କି ଆମେ ମେଡ଼ିସିନ ଆଉ ସର୍ଜରୀର ଗ୍ୟାପ୍ଟାକୁ ବଢ଼େଇ ଦିଆଯାଇପାରୁଛି। ବହୁତ ସମୟରେ ସର୍ଜରୀକୁ ଆମେ ଆଭଏଡ଼ କରିପାରୁଛୁ। ଏସବୁ ଯେଉଁ ପ୍ରୋସିଜିଓର ଗୁଡ଼ାକ କରାଯାଏ, ଯେଉଁଥିରେ କି ଆପଣଙ୍କୁ ହସ୍ପିଟାଲରେ ପ୍ରାୟତଃ ଆଡ଼ମିସନ୍ ଦରକାର ପଡ଼େ ନାହିଁ, ଡେ କେୟାର ବେସିସ୍ରେ ଏସବୁ ସର୍ଜରୀ ବା ପ୍ରୋସିଜିଓର କରାଯାଏ। ଏବଂ ସେକେଣ୍ଡ ଜିନିଷ ହେଲା ଯେ ଏଥିରେ କୌଣସି ପ୍ରକାର ଆନାସ୍ଥେସିଆ ଦରକାର ପଡ଼େନି। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଲା, ଆବାଳ ବୃଦ୍ଧ ବନିତା, ମାନେ କିଛି ଏଜ୍ର କିଛି ଲିମିଟେସନ୍ସ ନାହିଁ, ଯେଉଁଥିରେ କି ଆମେ ପର୍ଟିକୁଲାରଲି ଗୋଟେ ଏଜ୍ ଗ୍ରୁପକୁ ଆମେ ଟାର୍ଗେଟ୍ କରିପାରିବା, ସେମିତି ନାହିଁ। 80 ବର୍ଷ, 90 ବର୍ଷର ବ୍ୟକ୍ତିମାନଙ୍କର ବି ବିଭିନ୍ନ ପ୍ରକାର ଯନ୍ତ୍ରଣା ଯେଉଁମାନେ ଭୋଗୁଛନ୍ତି, ସେମାନଙ୍କର ବି ଏଥିରେ ଚିକିତ୍ସା କରାଯାଇପାରୁଛି। ଯେଉଁଟାକି ଆମର ମେନଲି ଯଦି ଆପଣ ଗୋଟେ ପର୍ଟିକୁଲାରଲି ଏକ୍ଜାମ୍ପଲ୍ ଦେବି, ଅଷ୍ଟିଓଆର୍ଥରାଇଟିସ୍ ନି ବା ଆଣ୍ଠୁଗଣ୍ଠି ଯେଉଁ ବାତ କହନ୍ତି, 80 ବର୍ଷ, 85 ବର୍ଷର ଲୋକ ହେଲା ପରେ ସେମାନେ ସର୍ଜରୀ କରିବା ପାଇଁ ଡରନ୍ତି ଯେ ଆମେ ଏଇ ବୟସରେ ସର୍ଜରୀ କରିପାରିବୁନି। କିନ୍ତୁ ଏଇଭଳିଆ କିଛିଟା ପଦ୍ଧତି ଅଛି ଯେଉଁଥିରେ କି ଏଇ ବୃଦ୍ଧ ବ୍ୟକ୍ତିମାନଙ୍କର ଯନ୍ତ୍ରଣାକୁ ଲାଘବ କରାଯାଇପାରିବ କିଛିଟା ସିମ୍ପଲ୍ ଇଞ୍ଜେକ୍ସନ୍ସ ବା ପ୍ରୋସିଜିଓର ଦ୍ୱାରା। ତ ଏଇଭଳିଆ ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି କେବଳ ପେନ୍ କ୍ଲିନିକ୍ରେ ଆଭେଲେବଲ୍। ଗୋଟେ ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍ ହେଲା ଆପଣ ହିଟ୍ ଜେନେରେଟ୍ କରାଯାଏ, ମାନେ ଗୋଟେ କଟରୀ ମେସିନ୍ ବା ଗୋଟେ ନର୍ଭଟେ ପୋଡ଼ିବା ପାଇଁ ଗୋଟେ ଯନ୍ତ୍ର, ଯେଉଁଥିରେ କି ଆମେ ନର୍ଭଟାକୁ ପୋଡ଼ି ଦିଆଯାଇପାରିବ, ଯେଉଁଥିରେ କେବଳ ସେନ୍ସରି ଫାଇବର ବା ଯେଉଁ ଫାଇବର ଗୁଡ଼ାକ ଆମର ପେନ୍ କ୍ୟାରି କରେ ବ୍ରେନ୍କୁ, ସେଇ ଫାଇବର ଗୁଡ଼ାକ ପୋଡ଼ି ଦିଆଯାଇପାରେ। ସେଥିରେ କ'ଣ ହେବ ନା ପେସେଣ୍ଟ ଆପଣଙ୍କର ପେନ୍ ଯେଉଁ ଜାଗାରୁ ଆସୁଛି ସେଟା ଆଉ ଜାଣିପାରିବନି। ତ ସେ ଦ୍ୱାରା ଆପଣଙ୍କର ଯନ୍ତ୍ରଣା ଲାଘବ କରାଯାଇପାରିବ। ସେଇଟା ନମ୍ବର ୱାନ୍। ତ ପେନ୍ କ୍ଲିନିକ୍ରେ ହିଁ କେବଳ ସେଇ ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍ ମେସିନ୍ଟା ଆଭେଲେବଲ୍ ଥାଏ। ସେକେଣ୍ଡ ଜିନିଷ ହେଲା ଷ୍ଟେମ୍ ସେଲ୍ ଥେରାପି ବା ପ୍ଲେଟଲେଟ୍ ରିଚ୍ ପ୍ଲାଜମା ଥେରାପି। ତା ମାନେ କ'ଣ? ଆପଣଙ୍କର ନିଜର ଶରୀରରୁ ବ୍ଲଡ଼ ଡ୍ର କରାଯିବ, ଯେଉଁଟାକୁ ଆମେ କିଛିଟା ପ୍ରୋସେସ୍ କରି ସେଥିରୁ ଆମେ ପ୍ଲେଟଲେଟ୍ ରିଚ୍ ପ୍ଲାଜମା ବାହାର କରୁ, ଯେଉଁଟାକୁ ଆପଣଙ୍କର ଜଏଣ୍ଟ ଭିତରେ ବା ମସଲ୍ସରେ ଦିଆଯାଏ ଇଞ୍ଜେକ୍ସନ୍ ହିସାବରେ, ଯେଉଁଟା କୌଣସି ପ୍ରକାର ମେଡ଼ିସିନ ନୁହେଁ ଏବଂ ଆପଣଙ୍କର ନିଜର ହିଁ ଷ୍ଟେମ୍ ସେଲ୍ ଭଳିଆ ହିଁ କାମ କରେ। ଯଦି ଆଣ୍ଠୁ ଭିତରେ ବା ଫ୍ରୋଜେନ୍ ସୋଲ୍ଡର ଏସବୁ କ୍ଷେତ୍ରରେ ଆମର ଜଏଣ୍ଟ ଭିତରେ ଦିଆଯାଇପାରିବ। ମସଲ୍ ଇଞ୍ଜୁରି ଯେଉଁଟା ସ୍ପୋର୍ଟସମ୍ୟାନ୍ ମାନଙ୍କର ହୁଏ, ସେଇଭଳିଆ ଇଞ୍ଜୁରି ଯେଉଁଠି ହେଇଥିବ, ସେଠି ସେଗୁଡ଼ାକୁ ପ୍ରୟୋଗ କଲେ ସେଗୁଡ଼ାକ ଧୀରେ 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 ହିଲିଂ ହେଇଯାଏ। ଏଗୁଡ଼ାକ ଗୋଟେ ଗୋଟେ ନୂଆ ନୂଆ ଟେକ୍ନିକ୍, ଯେଉଁଟାକି କେବଳ ପେନ୍ କ୍ଲିନିକ୍ରେ ଆଭେଲେବଲ୍ ଥାଏ। ଏସବୁ ଗୋଟେ ରହୁଛି ଆମର ନନ୍ କ୍ୟାନ୍ସର ପେନ୍। ଇଭେନ୍ ଯେଉଁମାନଙ୍କର କ୍ୟାନ୍ସର ପେନ୍କୁ ବି ଯଦି ଆସିବା, ସେଠି ବି ଆମର ଅଛି ବହୁତ ଗୁଡ଼ିଏ ଜିନିଷ, ଯେଉଁଥିରେ କି ଆମର ଯେଉଁ ଏରିଆର ସପୋଜ୍ କ୍ୟାନ୍ସର ହେଉଛି, ସେଇ ଏରିଆର ନର୍ଭକୁ ଆମେ ପୋଡ଼ି ଦିଆଯାଇପାରିବ, ଯଦ୍ୱାରା କି ପେସେଣ୍ଟ ଆଉ ପେନ୍ ଅନୁଭବ କରିବନି। ପ୍ରଥମେ ହେଲା ଆପଣଙ୍କର ଲୋ ବ୍ୟାକ୍ ପେନ୍ ବା ଅଣ୍ଟା ବ୍ୟଥା। ସେକେଣ୍ଡ ଜିନିଷ ହେଲା ଆପଣଙ୍କର ଆଣ୍ଠୁ ବ୍ୟଥା, ଯେଉଁଟାକି ଆପଣଙ୍କର ଅଷ୍ଟିଓ ଆର୍ଥରାଇଟିସ୍ ଯୋଗୁଁ ହେଇପାରେ ବା ରିମାଟିଜମ୍ ଯୋଗୁଁ ହେଇପାରେ, ଯେଉଁଟାକି ମେନଲି ଓଲ୍ଡ ଏଜ୍ର ଅଷ୍ଟିଓ ଆର୍ଥରାଇଟିସ୍ କହିପାରନ୍ତି। ତାପରେ ଜିନିଷ ହେଲା ନେକ୍ ପେନ୍ ବା ସ୍ପଣ୍ଡିଲାଇଟିସ୍, ଯେଉଁଟାକୁ ଆମେ ସିମ୍ପଲ୍ ଲାଙ୍ଗୁଏଜରେ କହୁଛେ। ବିଭିନ୍ନ ପ୍ରକାର ସାୟାଟିକା ପେନ୍, ଯେଉଁଟାକି ଅଣ୍ଟାରୁ ଉପୁଜୁଛି। ତାପରେ ଜିନିଷ ହେଲା ହେଡ଼େକ୍ ଆଉ ବିଭିନ୍ନ ପ୍ରକାର ମାଇଗ୍ରେନ୍। ଏଗୁଡ଼ାକ ମେଜରିଟି ଯେଉଁଟା ଆମେ କହୁଛେ ଯେ ନନ୍ କ୍ୟାନ୍ସର ପେନ୍ ବା ବେନାଇନ୍ ପେନ୍, ଯେଉଁଗୁଡ଼ାକ ଆମର ବଡ଼ିରେ ଅଛି। ସ୍ତ୍ରୀ ଲୋକମାନଙ୍କର କିଛିଟା ରୋଗ ଦେଖାଯାଏ, ଫାଇବ୍ରୋମାୟାଲଜିଆ, ଚକୋଲେଟ୍ ସିଷ୍ଟ ଯୋଗୁଁ ତଳି ପେଟରେ ପେନ୍ ହେବା, ଏଇ ପ୍ରକାର ବିଭିନ୍ନ ପେନ୍ ଯେଉଁଗୁଡ଼ାକ ଆମର ନନ୍ କ୍ୟାନ୍ସର ପେନ୍। ତ ସେଥିରେ ଆମର କ'ଣ କରାଯାଏ? ଯଦି ଆମେ ସିମ୍ପଲ୍ ଜିନିଷ ଦେଖିବା, ବ୍ୟାକ୍ ପେନ୍ ଯଦି କୌଣସି କାରଣରୁ ଆପଣଙ୍କର ଡିସ୍କ ପ୍ରୋଲାପ୍ସ ଯୋଗୁଁ ହେଇଥାଏ, ତ ଆପଣଙ୍କୁ ଆଡ଼ଭାଇସ୍ ପ୍ରାୟତଃ କରାଯାଏ ଯେ ସର୍ଜରୀ କରନ୍ତୁ ବୋଲି। ତ ସେଇ କ୍ଷେତ୍ରରେ ଆମେ କ'ଣ କରୁ ନା ସେଠି ଆପଣଙ୍କର ସ୍ପାଇନାଲ୍ କର୍ଡ଼ ଭିତରେ ଯେଉଁ ଜାଗାରେ କମ୍ପ୍ରେସନ୍ ଅଛି, ୟୁଜୁଆଲି ସେଇ ଜାଗାରେ କିଛିଟା ଇଞ୍ଜେକ୍ସନ୍ ଦ୍ୱାରା କରାଯାଇପାରିବ କିମ୍ବା ଏଣ୍ଡୋସ୍କୋପିକ୍ ସର୍ଜରୀ ଦ୍ୱାରା ସେ ଜିନିଷଟାକୁ କଢ଼ାଯାଇପାରିବ, ଯେଉଁଟାକି ପେନ୍ କ୍ଲିନିକ୍ରେ କରାଯାଏ। ତାପର ଜିନିଷ ହେଲା ଯଦି ଆଣ୍ଠୁ ପେନ୍କୁ ଆସିବା, ଆଣ୍ଠୁ ପେନ୍ରେ ଆପଣଙ୍କର ଆଣ୍ଠୁ ଭିତରେ କିଛିଟା ପ୍ଲେଟଲେଟ୍ ରିଚ୍ ପ୍ଲାଜମା, ଯେଉଁଟାକୁ ଆପଣଙ୍କୁ କହିଲି, ସେଇ ପ୍ରକାର ଇଞ୍ଜେକ୍ସନ୍ ଦିଆଯାଇପାରିବ, ଯେଉଁଥିରେ କି ଆପଣଙ୍କର ରିଜେନେରେସନ୍, କାର୍ଟିଲେଜ୍ ରିଜେନେରେସନ୍ ହୁଏ। କିମ୍ବା ଯଦି ସେସବୁ ମେଥଡ଼ କିଛି କାମ କରୁନି, ତ ଆମର ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍ ଦ୍ୱାରା କ'ଣ କରାଯାଏ ନା ଆଣ୍ଠୁର ଚାରିପଟେ ଯେଉଁ ନର୍ଭ ଥାଏ, ଯେଉଁଥିରୁ କି ଆପଣଙ୍କର ପେନ୍ଟା ବ୍ରେନ୍କୁ କ୍ୟାରି କରେ, ସେଇ ନର୍ଭ ଗୁଡ଼ାକୁ ପୋଡ଼ି ଦିଆଯାଇପାରେ। ତ ଏ ଜିନିଷ ଗୁଡ଼ାକର ବେନିଫିଟ୍ ହେଉଛି କ'ଣ? ଆପଣ ବାରମ୍ବାର ରିପିଟେଡ଼ଲି ଚାହିଁଲେ ବି 2-3 ବର୍ଷରେ ଥରେ ଯଦି ଆଉ ଥରେ ବି ଦରକାର ପଡ଼ିଲା, ଆମେ କରିପାରିବା।
ଏଜ୍ର କୌଣସି ପ୍ରକାର ଲିମିଟେସନ୍ ନାହିଁ। ମେଜରିଟି କେସ୍ରେ ଆଜିକାଲି ଦେଖାଯାଉଛି ମୋବାଇଲ ୟୁଜ୍ ଯୋଗୁଁ ବା ସଫ୍ଟୱେୟାର ପର୍ସନାଲ ଯେଉଁମାନେ ରହୁଛନ୍ତି, ବହୁତ ସମୟ ଧରି ବସି ରହୁଛନ୍ତି ଚେୟାର ଟେବୁଲରେ, ଅଣ୍ଟା ବ୍ୟଥା ଆଉ ସେମାନଙ୍କର କାନ୍ଧ ବ୍ୟଥା ବା ନେକ୍ ପେନ୍, ଏସବୁ ଜିନିଷ ବହୁତ କମନ୍ ଆଜିର ଟାଇମ୍ରେ। ତ ସେସବୁ ଜିନିଷରେ ବି ସେଇଆ ଆମେ ସ୍ପାଇନାଲ୍ କର୍ଡ଼ରେ କିଛିଟା ମ୍ୟାନ୍ୟୁଭର ଦ୍ୱାରା, କିଛିଟା ଇଞ୍ଜେକ୍ସନ୍ ଦ୍ୱାରା ସେସବୁ ପେନ୍କୁ କମେଇ ଦିଆଯାଇପାରୁଛି। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଲା ଯେଉଁଟାକି ହେଡ଼େକ୍ ବା ମାଇଗ୍ରେନ୍, ଯେଉଁଥିରେ କି ଆମେ ବହୁତ ଦିନ ଧରି ମେଡ଼ିସିନ ଖାଇ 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 ବି ଆମର ମେଡ଼ିସିନର ଇଫେକ୍ଟ ଆଉ କାମ କରୁନି କିମ୍ବା ଆମର ଆଉ ସେ ମାଇଗ୍ରେନ୍ ଭଲ ହେଉନି। ତ ସେସବୁ କେସ୍ରେ କ'ଣ କରାଯାଏ ନା, ଯେଉଁଟାକି ଆମେ ରେଜିଷ୍ଟାଣ୍ଟ ମାଇଗ୍ରେନ୍ କହୁ, ବା ଆଇଦର ଆମର ବଟକ୍ସ ଇଞ୍ଜେକ୍ସନ୍ କିମ୍ବା କିଛିଟା ନର୍ଭ ବ୍ଲକ୍ ଅଛି, ଯେଉଁଥିରେ କି ସେ ଜିନିଷଟା ଲାଘବ କରାଯାଇପାରିବ। ୟା ଛଡ଼ା ଯଦି ଆମେ ଦେଖିବା, ଆଉ ଗୋଟେ ମୁଖ ଆମର ଫେସ୍ରେ ଗୋଟେ ବହୁତ କରେଣ୍ଟ ମାରିଲା ଭଳିଆ ପେନ୍ ହୁଏ, ଗୋଟେ ଟ୍ରାଇଜେମିନାଲ ନ୍ୟୁରାଲଜିଆ କହନ୍ତି, ପୋଷ୍ଟ ହର୍ପେଟିକ୍ ନ୍ୟୁରାଲଜିଆ ଅଛି, ଏଗୁଡ଼ାକରେ ଯେଉଁଟାକି ନର୍ଭରେ କରେଣ୍ଟ ମାରିଲା ଭଳିଆ ପେନ୍ ହୁଏ। ତ ଯେଉଁଠିକି ଏଗେନ୍ ଆମେ ନର୍ଭକୁ ପୋଡ଼ିକି ସେ ଜିନିଷଟା ଟ୍ରିଟମେଣ୍ଟ କରାଯାଇପାରିବ। ତେବେ ଦେଖିବା, ବଡ଼ିରେ ବିଭିନ୍ନ ଜାଗାରେ ଆମର ବିଭିନ୍ନ ପ୍ରକାର କ୍ୟାନ୍ସର ଉପୁଜିପାରେ। ଯେମିତିକି ଆମର ଯଦି ଦେଖିବା gall bladder cancer, stomach cancer, pancreas cancer, ଯେଉଁଟାକି ଆମର ପେଟର ଉପର ଭାଗରେ ଯେଉଁ ଏରିଆ ରହୁଛି, ସେଇ ଜାଗାରେ ଯେଉଁ ପ୍ରକାର କ୍ୟାନ୍ସର ରହୁଛି, ସେଠି ଆମର ଗୋଟେ ନର୍ଭ ସପ୍ଲାଏ ରହୁଛି ସିଲିଆକ୍ ପ୍ଲେକ୍ସସ୍। ଯଦି ଆମେ ସେଇ ସିଲିଆକ୍ ପ୍ଲେକ୍ସସ୍କୁ କୌଣସି କାରଣରୁ ବି ଯଦି ଆମେ ଗୋଟେ ଇଞ୍ଜେକ୍ସନ୍ ମାଧ୍ୟମରେ ତାକୁ କିଛିଟା ଏସିଡ୍ ଦେଇକି ପୋଡ଼ି ଦିଆଯାଏ, ତ ଯେଉଁଥିରେ କି ପେସେଣ୍ଟକୁ ପେନ୍ ଅନୁଭବ ହୁଏନି, କିନ୍ତୁ ଲଙ୍ଗ୍ ଟର୍ମରେ ବା ପେସେଣ୍ଟ ତାର ପରବର୍ତ୍ତୀ ଯେତିକି ସମୟ ତାର କେମୋଥେରାପି ଚାଲିଛି, ରେଡ଼ିଓଥେରାପି ଚାଲିଛି ବା ସର୍ଜରୀ ହେଉଛି କିମ୍ବା ପେସେଣ୍ଟ ଯଦି ପ୍ୟାଲିଏଟିଭ୍ କେୟାରରେ ଅଛି, ତାହେଲେ ସେତିକି ଦିନ ପର୍ଯ୍ୟନ୍ତ ପେସେଣ୍ଟ ପେନ୍ ଅନୁଭବ କରେନି। ତ ଏଇଭଳିଆ ଯଦି ଆମେ ତଳି ପେଟରେ ଅଛି, ସେଠି ସେମିତି ଗୋଟେ ସୁପିରିୟର ହାଇପୋଗ୍ୟାଷ୍ଟ୍ରିକ୍ ପ୍ଲେକ୍ସସ୍ ଅଛି, ଯେଉଁଟାକୁ ଆମେ ପୋଡ଼ି ଦିଆଯାଇପାରିବ। ତ ବଡ଼ିରେ ଯେଉଁ ଜାଗାରେ କ୍ୟାନ୍ସର ହେଇଛି, ସେଇ ପର୍ଟିକୁଲାର ଜାଗାରେ ଆମେ ସେଇ ନର୍ଭକୁ ପୋଡ଼ିକି ତାର ପେନ୍କୁ ଦୂର କରିପାରିବା। ୟା ଛଡ଼ା ଯଦି ମେଟାଷ୍ଟାଟିକ୍ କ୍ୟାନ୍ସର, ଯେଉଁଥିରେ କି ଆପଣଙ୍କର କ'ଣ ହେଉଛି ନା ବଡ଼ି ଯାକ ସପୋଜ ସ୍ପ୍ରେଡ୍ କରିଯାଇଛି, ସେଠି ଆଜିକାଲି ବହୁତ ନୂଆ ଧରଣର ଟ୍ରିଟମେଣ୍ଟ ଆସିଲାଣି। ଆଗରୁ କେବଳ ବଟିକା ଖାଉଥିଲେ, ଏବେ କିଛିଟା ପ୍ୟାଚ୍ ଆସୁଛି, ଯେଉଁ ପ୍ୟାଚ୍କୁ ଆମେ ବଡ଼ିରେ ପକାଇଲେ ଅଲମୋଷ୍ଟ 7 ଦିନ ପର୍ଯ୍ୟନ୍ତ ସେ ପ୍ୟାଚ୍ କାମ କରିବ, ଯେଉଁଥିରେ କି ଆମର ବିନା ମେଡ଼ିସିନରେ ବା ବିନା ଇଞ୍ଜେକ୍ସନରେ ଆପଣ ପେସେଣ୍ଟ ବହୁତ ଦିନ ପର୍ଯ୍ୟନ୍ତ ବିନା ପେନ୍ରେ ରହିପାରିବ। ତ ଏଇଭଳିଆ ବହୁତ ସାରା ନୂଆ ଟେକ୍ନିକ୍ ଯେଉଁଗୁଡ଼ାକ କି ପେନ୍ କ୍ଲିନିକ୍ରେ ଆଭେଲେବଲ୍ ଅଛି। ଆଇଦର ଆପଣଙ୍କର ଏସିଡ୍ ଦ୍ୱାରା ନର୍ଭକୁ ଆବ୍ଲେଟ୍ କରିବା, ରେଡ଼ିଓ ଫ୍ରିକ୍ୱେନ୍ସି ଦ୍ୱାରା ଆବ୍ଲେଟ୍ କରିବା କିମ୍ବା ଆପଣଙ୍କର ପ୍ଲେଟଲେଟ୍ ପ୍ଲାଜମା ଥେରାପି ଦ୍ୱାରା ଇଏ କରିବା। ଏଇଥିରେ ବିଭିନ୍ନ ପ୍ରକାର କ୍ୟାନ୍ସର ବା ନନ୍ କ୍ୟାନ୍ସର ପେନ୍ର ଟ୍ରିଟମେଣ୍ଟ କରାଯାଏ। ଯେଉଁ ଦୁଇ ତିନିଟା ଜିନିଷ ମୁଁ ଆପଣଙ୍କୁ କହିଲି, ଯେଉଁଥିରେ କି ସବୁଠୁ ବେନିଫିସିଆଲ୍ ହେଉଛି, ଫାର୍ଷ୍ଟ ଜିନିଷ ତ ହେଲା ଆପଣଙ୍କୁ ହସ୍ପିଟାଲରେ ଆଡ଼ମିସନ୍ ଦରକାର ନାହିଁ, ଡେ କେୟାର ବେସିସ୍ରେ କରାଯାଏ, ବହୁତ ସ୍ୱଳ୍ପ ମୂଲ୍ୟରେ ଏ ଜିନିଷର ଚିକିତ୍ସା କରାଯାଇପାରିବ। ଏଜ୍ର କୌଣସି ପ୍ରକାରର ବାର ନାହିଁ, ଛୋଟ ପିଲା ବା ଆଡଲ୍ଟ ଏଜ୍ ଭିତରେ କିଛି ଡିଫରେନ୍ସ ନାହିଁ। ତ ଆମେ ନମ୍ବର ଅଫ୍ ଟାଇମ୍ସ ସେ ଜିନିଷଟାକୁ ରିପିଟ୍ କରିପାରିବା। ମାନେ ସପୋଜ ଥରେ ଦିଆହେଲା ଆଉ ସେ ଇଞ୍ଜେକ୍ସନର ପ୍ରଭାବ ଆପଣଙ୍କର ବର୍ଷେ କି ଦେଢ଼ ବର୍ଷ ରହିଲା, ତାପରେ ଚାହିଁଲେ ବି ଆମେ ସେ ଜିନିଷଟାକୁ ରିପିଟ୍ କରିପାରିବା। ତ ଏଇ କେତେଟା ବେନିଫିଟ୍ ରହୁଛି। ତ ଯେଉଁ ସବୁ ପେସେଣ୍ଟ ଦୀର୍ଘ ଦିନ ଧରି ପେନ୍ ଅନୁଭବ କରୁଛନ୍ତି, ମାନେ ମୋର୍ ଦାନ୍ 6 ମନ୍ଥସ୍ ହେଲାଣି, ମେଡ଼ିସିନ ଖାଇଲା ପରେ ବି ପେନ୍ କମୁନି କିମ୍ବା ମେଡ଼ିସିନର ସାଇଡ଼୍ ଇଫେକ୍ଟ ଯୋଗୁଁ ବିଭିନ୍ନ ପ୍ରକାର ରୋଗ ଉପୁଜୁଛି, ତ ସେଇଭଳିଆ ପେସେଣ୍ଟ ମାନେ ପେନ୍ କ୍ଲିନିକକୁ ଆସିବା କଥା, ଯେଉଁଥିରେ କି ସେମାନେ ଜାଣିପାରିବେ ଯେ ତାଙ୍କର ପେନ୍ର କାରଣ କ'ଣ ଏବଂ ତାକୁ ବିନା ସର୍ଜରୀରେ କେମିତି ତାର ନିଦାନ କରାଯାଇପାରିବ। ସର୍ଜରୀ ପରେ ଲୋକମାନଙ୍କର ଡର ଥାଏ ଯେ ସର୍ଜରୀ କଲେ ଆମର ବିଭିନ୍ନ ପ୍ରକାର ପେନ୍ ହେବ। ତ ବିଭିନ୍ନ ଏପିଡ୍ୟୁରାଲ ଇଞ୍ଜେକ୍ସନ୍ ଅଛି, ଯେଉଁଥିରେ କି ଆମର ଗୋଟେ ଡାଇରେକ୍ଟଲି ପାଇପ୍ ଲଗେଇ ଦିଆଯାଏ ସ୍ପାଇନାଲ୍ କର୍ଡ଼ ଭିତରେ ଏବଂ ପରମାନେଣ୍ଟଲି ଆପଣଙ୍କର ଗୋଟେ ପମ୍ପରୁ ଇଞ୍ଜେକ୍ସନ୍ ଯାଉଥିବ। ତ ଯେତେ ଦିନ ପର୍ଯ୍ୟନ୍ତ ଆମେ ସେ ମେଡ଼ିସିନ ଦେଉଥିବା, ସେତେ ଦିନ ପର୍ଯ୍ୟନ୍ତ ପେସେଣ୍ଟ ପେନ୍ ଅନୁଭବ କରେନି, ଯେଉଁଟାକି ପୋଷ୍ଟ ସର୍ଜିକାଲ ପେନ୍। ଆମର ନି ରିପ୍ଲେସମେଣ୍ଟ କୁହନ୍ତୁ ବା ବିଭିନ୍ନ ପ୍ରକାର ଯେକୌଣସି ପ୍ରକାର ସର୍ଜରୀ, ମେଜର ସର୍ଜରୀରେ ଆମେ ସେ ଜିନିଷଟାକୁ ୟୁଟିଲାଇଜ୍ କରିପାରିବା, ନମ୍ବର ୱାନ୍। ନମ୍ବର ଟୁ ହେଲା ଆପଣଙ୍କର କେତେଟା କ୍ଷେତ୍ରରେ ଦେଖାଯାଏ ପୋଷ୍ଟ ସର୍ଜିକାଲ ପେନ୍, ଯଦି ବ୍ୟାକ୍ ପେନ୍ର ସର୍ଜରୀ ଆଗରୁ ହେଇଛି। ବହୁତ ପେସେଣ୍ଟ କୁହନ୍ତି ଯେ ଆମର ଆଜ୍ଞା ବ୍ୟାକ୍ ପେନ୍ ସର୍ଜରୀ ହେଇଛି, ଡିସ୍କ ପ୍ରୋଲାପ୍ସ ହେଇଥିଲା, କାଢ଼ି ଦିଆହେଇଛି, କିନ୍ତୁ ପୁନଃ ସେଥିରେ ପେନ୍ ଦେଖାଯାଉଛି। ତେବେ ସେଇଟା କ୍ଷେତ୍ରରେ କ'ଣ କରାଯାଏ ନା ଆମର ୟୁଜୁଆଲି ନର୍ଭ ଗୁଡ଼ାକ ଯେଉଁଠି ଆପଣଙ୍କ ସର୍ଜରୀ ହେଇଥାଏ, ନର୍ଭ ଗୁଡ଼ାକ ଆପଣ ଫାଇବ୍ରୋସିସ୍ ହେଇଯାଏ। ତ ସେଇଟାକୁ ଏଗେନ୍ ସ୍ପାଇନାଲ୍ କର୍ଡ଼ରେ ଇଞ୍ଜେକ୍ସନ୍ ଦ୍ୱାରା ମଧ୍ୟ ସେ ଫାଇବ୍ରୋସିସ୍କୁ ଆମେ କାଟି ଦେଇପାରିବା। ତେବେ ଏଇ କେତେଟା ଜିନିଷ ଯେଉଁଟାକି ପୋଷ୍ଟ ସର୍ଜିକାଲ ପେନ୍। ଆଉ ଗୋଟେ ହେଉଛି ସିମ୍ପାଥେଟିକ୍ ପେନ୍। ମାନେ କ'ଣ? ଆପଣଙ୍କର ହାଡ଼ ଭାଙ୍ଗିଥିଲା, ହାଡ଼ ଯୋଡ଼ି ହେଇଗଲାଣି, କିନ୍ତୁ ବର୍ଷ ପରେ ବି ସେ ଜାଗାରେ ଫୁଲା ରହୁଛି ଏବଂ ପେନ୍ କଣ୍ଟିନ୍ୟୁ କରୁଛି, ଯେଉଁଟାକୁ ଆମେ ସିମ୍ପାଥେଟିକ୍ ମେଡ଼ିଏଟେଡ୍ ପେନ୍ କହନ୍ତି। କ'ଣ ନା ଆପଣଙ୍କର ଯେଉଁ ଜାଗାରେ ନର୍ଭ ଇଞ୍ଜୁରି ହେଇଗଲା, ନର୍ଭର ଇନଫ୍ଲାମେସନ୍ ପରସିଷ୍ଟ କରୁଛି ବର୍ଷେ ପରେ ମଧ୍ୟ, ସେ ଜାଗାରେ ଆପଣଙ୍କର ସିମ୍ପାଥେଟିକ୍ ପ୍ଲେକ୍ସସ୍ ଗୋଟେ ଅଛି, ଯେଉଁ ନର୍ଭ ଗୁଡ଼ାକ ସେଇ ଜାଗାରୁ ପେନ୍ କ୍ୟାରି କରେ, ତାକୁ ଆମେ ବ୍ଲକ୍ କରିପାରିବା। ଏସବୁ ହେଲା ପୋଷ୍ଟ ସର୍ଜିକାଲ ପେନ୍। ତେବେ ରିସେଣ୍ଟ ଆଡ଼ଭାନ୍ସେସ୍ କ'ଣ, ଯେଉଁଟାକି ବହୁତ ଜାଗାରେ ଆଭେଲେବଲ୍ ନାହିଁ ବି କହିବାକୁ ଗଲେ ଏବେ ବି, କେତେଟା ଜିନିଷ ହେଉଛି। ଗୋଟେ ହେଉଛି ସ୍ପାଇନାଲ୍ କର୍ଡ଼ ପମ୍ପ, ଆଉ ଗୋଟେ ହେଉଛି ଇଣ୍ଟ୍ରାଥିକାଲ ସ୍ପାଇନାଲ କର୍ଡ ଷ୍ଟିମୁଲେଟର। ଯେଉଁ ଦୁଇଟା ଜିନିଷ ଏବେର ରିସେଣ୍ଟ ଇନଭେନସନ୍। ସେଥିରେ କ'ଣ କରାଯାଏ? ସ୍ପାଇନାଲ କର୍ଡ ପମ୍ପ ହେଲା ଗୋଟେ ଜିନିଷ ଯେଉଁଟାକି ଆପଣଙ୍କର ଯେମିତି ପେସ୍ ମେକର ଲାଗୁଛି ପେସେଣ୍ଟମାନଙ୍କର, ସେମିତି ସ୍ପାଇନାଲ କର୍ଡ ଭିତରେ ପରମାନେଣ୍ଟଲି ଇମ୍ପ୍ଲାଣ୍ଟ କରିଦିଆଯାଏ, ଯାହା ଭିତରେ ମର୍ଫିନ୍ ଥାଏ ଏବଂ ସେଥିରୁ କଣ୍ଟିନ୍ୟୁଅସଲି ଅଟୋମେଟିକାଲି ମର୍ଫିନ୍ ପମ୍ପ ହେଉଥାଏ ଆମର ସ୍ପାଇନାଲ କର୍ଡ ଭିତରକୁ। ତ କ୍ୟାନ୍ସର ପେନ୍ ପେସେଣ୍ଟମାନଙ୍କ ପାଇଁ ଯେମିତି କହିଲି ଯେ ଗୋଟେ ପ୍ୟାଚ୍ ଅଛି, ଠିକ୍ ସେମିତି ଏଇଟା ପରମାନେଣ୍ଟଲି ଆପଣଙ୍କ ବଡି ଭିତରେ ରହିଲା ଆଉ ପରମାନେଣ୍ଟଲି ମର୍ଫିନ୍ ଇଞ୍ଜେକ୍ଟ କରୁଥିବ ସ୍ପାଇନାଲ କର୍ଡ ଭିତରକୁ, ଯାହାର ଡୋଜ୍ ଆପଣଙ୍କର ଓରାଲ ଡୋଜ୍ର 1/100। ତ ସାଇଡ୍ ଇଫେକ୍ଟ ଅଲମୋଷ୍ଟ କିଛି ନାହିଁ। କିନ୍ତୁ ଗୋଟେ ହିଁ ଜିନିଷ ଏଥିରେ ପ୍ରୋବ୍ଲେମ୍ ହୁଏ କ'ଣ ନା ମେସିନ୍ଟା ଟିକେ କଷ୍ଟଲି ପଡ଼େ। କିନ୍ତୁ ଯେଉଁମାନେ ଆଫୋର୍ଡ କରିପାରିବେ, ସେମାନଙ୍କ ପାଇଁ ୟାର କିଛି ଅଲ୍ଟରନେଟିଭ୍ ନାହିଁ କହିବାକୁ ଗଲେ। ପେସେଣ୍ଟ ୱିଦାଉଟ୍ ମେଡ଼ିସିନ ସମ୍ପୂର୍ଣ୍ଣ ରୂପେ ଭଲ ରହିପାରିବ। ଆଉ ଗୋଟେ ଜିନିଷ ଯେଉଁଟା କହିଲି ସ୍ପାଇନାଲ କର୍ଡ ଷ୍ଟିମୁଲେଟର, ତା ମାନେ ହେଲା କ'ଣ, ସେଥିରେ ଆପଣଙ୍କର ଯଦି ସ୍ପାଇନାଲ କର୍ଡ ସର୍ଜରୀ ପରେ ବି ପେନ୍ ପରସିଷ୍ଟ କରୁଛି, ସେ ପେନ୍ ଗୁଡ଼ାକୁ କଣ୍ଟିନ୍ୟୁଅସଲି କାଟି କାଟି ଚାଲିବ। ତ ଏଇ ଦୁଇଟା ରିସେଣ୍ଟ ଆଡ଼ଭାନ୍ସେସ୍ ଭିତରେ ରହୁଛି।